ଅଫେରା ରାଇଜରେ ବିଶ୍ବବିଜୟିନୀ। ବର୍ତ୍ତମାନ ଯୌତୁକ ଗୋଟିଏ ସାମାଜିକ ବ୍ୟାଧି ଭଳି ସମଗ୍ର ସମାଜରେ କାୟା ବିସ୍ତାର କରିସାରିଲାଣି। ବର୍ତ୍ତମାନ ସମାଜରେ ବାପା ଓ ମା ମାନେ ଝିଅଟିଏ ଜନ୍ମ କଲା ପରେ ଏବେର ସମାଜରେ ଯେଉଁଭଳି ଘଟଣାମାନ ଘଟୁଛି, ସେସବୁ ଘଟଣାକୁ ଦେଖି ଭୟରେ ନିଜର ଭାଗ୍ୟକୁ ନିନ୍ଦୁଛନ୍ତି। କାହିଁକି ନା ଝିଅ ଜନ୍ମ ପର ଘରକୁ, କାଳେ ଆମ ଝିଅ ଉପରେ ଏଭଳି ଘଟଣା ଘଟିଯିବ। ଆଜିର ସମାଜରେ ଯୌତୁକ ଲୋଭୀ ଲୋକମାନେ ଯୌତୁକ ଲୋଭରେ ଜୀବନ ନେବାକୁ ବି ପଛାଉ ନାହାନ୍ତି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲାର ତିହିଡି ଥାନା ଅନ୍ତର୍ଗତ ପାଳିଆବିନ୍ଧା ଜିଞ୍ଝାରପୁର ଗ୍ରାମର ଗୀତାରାଣୀ ମଳିକ ଓ ରବୀନ୍ଦ୍ର ମଳିକଙ୍କ ଝିଅ ବିଶ୍ୱବିଜୟିନୀ ମଳିକ ଗୋରାମାଟି ଗ୍ରାମର ବାମନ ମଳିକଙ୍କ ପୁତ୍ର ଦେବବ୍ରତ ମଳିକଙ୍କୁ 2018 ମସିହାରେ ବିବାହ କରିଥିଲେ। ବାହାଘର ସମୟରେ ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ ଗୀତାରାଣୀ। ସମୟ ଗଡ଼ିବା ସହିତ ବିଶ୍ୱବିଜୟିନୀ ଓ ଦେବବ୍ରତଙ୍କ ସଂସାର ମଧ୍ୟ ବେଶ୍ ଖୁସିରେ ଚାଲିଥିଲା। ଏହି ହସ ଖୁସିର ସଂସାର ଭିତରେ ତାଙ୍କର ମଧ୍ୟ ଶିଶୁ କନ୍ୟାଟିଏ ହୋଇଥିଲା। ହଠାତ୍ ଏକ ବର୍ଷ ପରେ ଦେବବ୍ରତଙ୍କ ପରିବାର ବିଶ୍ୱବିଜୟିନୀଙ୍କୁ ମାନସିକ ଓ ଶାରୀରିକ ଭାବରେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏହି ନିର୍ଯାତନା ପରେ ବିଶ୍ୱବିଜୟିନୀଙ୍କ ସୁନାର ସଂସାରରେ ଗ୍ରହଣ ଲାଗିଗଲା ପରି ଲାଗିଲା। ଅନେକ ଥର ବିଶ୍ୱବିଜୟିନୀଙ୍କ ପରିବାର ଲୋକ ଯାଇ ଗ୍ରାମ ଲୋକଙ୍କୁ ଲଗାଇ ସମାଧାନ ମଧ୍ୟ କରିଥିଲେ। କିନ୍ତୁ ଗତ ଫେବୃଆରୀ ମାସରେ ମାମଲା ପହଞ୍ଚିଥିଲା ତିହିଡି ଥାନାରେ ଏବଂ ସେଠାରେ ଦେବବ୍ରତ ନିଜ ଦୋଷ ସ୍ୱୀକାର କରି ବିଶ୍ୱବିଜୟିନୀଙ୍କୁ ବୁଝାସୁଝା କରି ଘରକୁ ଆଣିଥିଲେ। ହଠାତ୍ ଗତ 5 ତାରିଖରେ ଦେବବ୍ରତ ବିଶ୍ୱବିଜୟିନୀଙ୍କ ସାନ ଭଉଣୀଙ୍କୁ ଫୋନ କରିଥିଲେ ଯେ ତମ ଭଉଣୀର ହୃଦଘାତରେ ମୃତ୍ୟୁ ହୋଇଛି, ଶୀଘ୍ର ଆସି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚନ୍ତୁ। କିନ୍ତୁ ବିଶ୍ୱବିଜୟିନୀଙ୍କ ପରିବାର ଲୋକେ ବ୍ୟକ୍ତିଗତ କାରଣ ପାଇଁ ଦିଲ୍ଲୀ ଯାଇ ଟ୍ରେନ ଯୋଗେ ଫେରୁଥିବା ବେଳେ ଫୋନରେ କହିଥିଲେ ଦେବବ୍ରତଙ୍କୁ, ତମେ ଝିଅକୁ ରଖ, ଆମେ ପହଞ୍ଚିଲା ପରେ ଶବ ସତ୍କାର କରାଯିବ। କିନ୍ତୁ ଦେବବ୍ରତ ନ ଶୁଣି ତାଙ୍କୁ ଧମକ ଦେଇ ଫୋନ ରଖିଦେଇଥିଲେ। ଆଉ ଝିଅ ଘର ଲୋକ ଆସିବା ଆଗରୁ ବିଶ୍ୱବିଜୟିନୀର ଶବ ସତ୍କାର କରିଦେଇଥିଲେ। ତେବେ ଝିଅକୁ ମାରି ଦେଇଥିବା ଅଭିଯୋଗ ନେଇ 7 ତାରିଖରେ ଏକ ଏତଲା ସାବରଙ୍ଗ ଥାନାରେ ଦେଇଥିଲେ ବିଶ୍ୱବିଜୟିନୀଙ୍କ ପରିବାର। କିନ୍ତୁ ଥାନାରେ ଏତଲାକୁ ପଞ୍ଜୀକରଣ ନ କରି ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା, ଯାହାଫଳରେ ବିଶ୍ୱବିଜୟିନୀଙ୍କ ପରିବାର ନିରାଶ ହୋଇ ନ୍ୟାୟ ପାଇବା ଆଶାରେ ଏସପିଙ୍କ ଦ୍ବାରସ୍ଥ ହୋଇଛନ୍ତି ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମଧ୍ୟ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ବିଶ୍ୱବିଜୟିନୀଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରି ନାହିଁ।
ଗୀତାରାଣୀ ମଲ୍ଲିକ। ମୁଁ ଆସିଛି, ମୋର ଝିଅ ବିବାହ ଦେଇଥିଲି ଗୋରାମାଟି ପଞ୍ଚାୟତରେ ଦେବବ୍ରତ ମଲ୍ଲିକଙ୍କୁ, ଆଉ ସେମାନେ ମାରି ଦେଇଛନ୍ତି।
କ'ଣ ପୁରା ଘଟଣା କ'ଣ ଥିଲା, କାହିଁକି, କେମିତି କ'ଣ ହେଲା?
5 ବର୍ଷ ତ ବିବାହ କରେ ହେଇଛି, ସେ ତ ସବୁବେଳେ ନିର୍ଯାତନା ଦିଅନ୍ତି। ଦେଲା ପରେ ମୁଁ ଘିନି ଆସିଥିଲି ମୋ ଝିଅର, ଘିନି ଆସିକି ଥାନାର ଅଭିଯୋଗ କଲି। ଥାନାବାଲା ଯାଇକି ବି ତାକୁ ସମାଧାନ କରିଛନ୍ତି, ତିହିଡ଼ି ଥାନାବାଲା। କଲା ପରେ ତାପରେ ତାଙ୍କ ଘରକୁ ନେଇ ସାରିଲା ପରେ ପୁଣି ନିର୍ଯାତନା ଦେଲେ। ନିର୍ଯାତନା ଦେଇ ମାଡ଼ ଗୋଳ କରି ଶାଶୁ, ନଣନ୍ଦ, ସ୍ୱାମୀ ମାରିକି ଏଇଭଳି ସବୁ ସମସ୍ୟା କଲେ। କଲା ପରେ 5 ତାରିଖ ଦିନ କଲେ, ମୋତେ 6 ତାରିଖ ଜଣେଇଲେ।
ଏଇ ଯୋଉ ଘଟଣା ହେଲା କେବେ ହେଲା? ଆପଣ କେମିତି ଖବର ପାଇଲେ?
ମୁଁ ଦିଲ୍ଲୀରେ ଫେରୁଥିଲି।
ଖବର କେମିତି ପାଇଲେ?
ଫେରୁଥିଲି, ଫୋନ୍ କଲେ ଜୋଇଁ। ଫୋନ୍ କଲା ପରେ ମରିଯାଇଛି ଝିଅ କହିଲେ। ମୁଁ ମନା କଲି, ଯଦି ମରିଯାଇଛି ସେଇଠି ଥାଆନ୍ତୁ, ଆମେ ଯାଇ ପହଞ୍ଚୁ। ନା, ମୁଁ ରଖିପାରିବିନି, ପୋଷ୍ଟମର୍ଟମ୍ କରିକି ରଖିଥାନ୍ତୁ। କେଉଁଠି ଅଛନ୍ତି? ନା, ରାତି 3ଟା 20ରେ ମରିଯାଇଛି। ପୁଣି କହୁଛନ୍ତି ମୁଁ ମେଡ଼ିକାଲରେ ମରିଛି। ଆଉ ଯଦି ମେଡ଼ିକାଲରେ ମରିଛି ସେଇଠି ଥାଆନ୍ତୁ, ଆମେ ଯାଇ ପହଞ୍ଚୁ। ସେ ମାନିଲେ ନାହିଁ, ସେ ଆଣିକି ପୋଡ଼ି ପକେଇଲେ ଘର ପାଖର। ମୁଁ ଦିଲ୍ଲୀରୁ ଆସିକି ଯାଇକି ଏତଲା ଦେଲି ଆମର ସାବରଙ୍ଗ ଥାନାରେ। ସାବରଙ୍ଗ ଫାଣ୍ଡିବାଲା ଥାନାବାଲା କିଛି ବୁଝିଲେ ନାହିଁ। ଆଉ ମୋତେ ଧକ୍କା ମାରିକି ସେ ମ୍ୟାଡ଼ାମ୍ ବାହାରକୁ ବାହାର କରିଦେଲେ। ମ୍ୟାଡ଼ାମ୍ ନାଁ କ'ଣ? ଜୟଶ୍ରୀ ମ୍ୟାଡ଼ାମ୍। ବାହାର କରିଦେଇ କହିଲେ ଏଠି କିଛି ବୁଝିବାର ନାହିଁ, ତୁମ ଝିଅର ହାର୍ଟ ଚୋକ୍ ଅଛି, ଡକ୍ଟର ଲେଖିଦେଇଛନ୍ତି।
ତ ଏଠି ଯୋଉ ଏସପିଙ୍କ କତିକି ଆସିଲେ, ଏସପି ଆପଣଙ୍କୁ କ'ଣ କହିଲେ?
ଏସ୍ ପି କହିଲେ ତଦନ୍ତ କାର୍ଯ୍ୟ କରାଯିବ। ମୁଁ ନ୍ୟାୟ ଚାହୁଁଛି, ସେମାନଙ୍କୁ ଦଣ୍ଡ ଦିଆଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ, ଏଇ ନ୍ୟାୟ ଚାହୁଁଛି।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା, ରବୀନ୍ଦ୍ର ମଲ୍ଲିକ। ସାର୍, ସାବରଙ୍ଗ ଫାଣ୍ଡିରେ ମୁଁ କେସ୍ ଦେଇଥିଲି, ମୋ ଝିଅକୁ ମାରିଦେଇଛି ଦେବବ୍ରତ ମଲ୍ଲିକ, ମୋର ଜୋଇଁ। ମୁଁ ତାକୁ କହିଲି କେମିତି ମଲା ହେଉଛି। ମୁଁ
ଘଟଣା କ'ଣ ଥିଲା ଆଜ୍ଞା, କେବେ ବାହାରିଥିଲେ ଝିଅକୁ, କ'ଣ?
5 ବର୍ଷ ପୂର୍ବରୁ ଦେଇଥିଲି। ଆଉ ନାରୀ ନିର୍ଯାତନା କେସ୍ ଦିଅନ୍ତି, ସବୁ ମାରନ୍ତି ପିଟନ୍ତି। ମୁଁ ତାକୁ କମ୍ପ୍ରମାଇଜ୍ ଥାନାରେ ନେଇ ଦୁଇଥର କରିଛି। ତିହିଡ଼ି ଥାନାରେ ଆମର କମ୍ପ୍ରମାଇଜ୍ ହେଲା, ଫେର ନେଇ ଛାଡ଼ିକି ଆଇଲି। ଛାଡ଼ିକି ଆସିଲା ପରେ ମାସେ ହେଇନି ଘଟଣା, ଏଇ 5 ତାରିଖ ଦିନ ସେ 5 ତାରିଖ ରାତିରେ ମାରି ଦେଇଛନ୍ତି। ମାରି ଦେଇ କହୁଛନ୍ତି।
ଆପଣ ଜାଣିଲେ କେମିତି?
ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀର ଟ୍ରେନ୍ରେ ବସିଛି, ମୋ କତିକି ଫୋନ୍ କଲେ।
କିଏ ଫୋନ୍ କଲେ?
ମୋ ଜୋଇଁ କଲେ, ଦେବବ୍ରତ ମଲ୍ଲିକ। ମୁଁ କହିଲି ଦେଖ ବା, ଯଦି କହୁଛୁ ଝିଅ ହାର୍ଟଚୋକରେ ମରିଯାଇଛି, ହେଉଛି ଆମ ଯିବା ନ ଯିବା ଯା, ସବୁ ନମସ୍କାର କରିବୁନି, ଆମ ପାଇଁ ରଖିବୁ, ଆମେ ଗଲେ ଦେଖିବୁ କେମିତି ମଲା କ'ଣ ନାହିଁ। କହିଲା ନା ଯା, କ'ଣ କରିବୁ, ମୁଁ ପୋଡ଼ି ଦେଇଛି, ମୋର କ'ଣ କରିବୁ ଯା କହିଲା ପରେ ମୁଁ ହଉ ଠିକ୍ ଅଛି, ତୁ ଯା, ମୁଁ କ'ଣ କରୁଛି ଦେଖିବା। ସେଇଠୁ ସାବରଙ୍ଗ ପାଣ୍ଡି ଥାନାକୁ ଗଲି। ଥାନାରେ ଗଲା ପରେ ଏଫଆଇଆର୍ ଦେଲି। ଦେଲା ପରେ ଏଫଆଇଆର୍ଟା ରଖିଲେ, କହିଲେ ଯେଉଁ ଆପଣ କାଲିକି ଆସିବ, ଆମେ କ'ଣ ହେଇଛି ବୁଝି ସାରୁ, ବୁଝି ସାରିଲା ପରେ ଆପଣଙ୍କୁ ଡକେଇବୁ। ମୋତେ ନ ଡକେଇଲେ କାଲି ପୁଣି ଗତକାଲି ପରଦିନ ଗଲି। ଗଲା ପରେ ମୋତେ କହିଲେ ସିଏ ଭଦ୍ରକ ମେଡ଼ିକାଲ ଡେଥ୍ ହେଇଯାଇଛି, ଆଉ ତା'ର ସବୁ ଡକ୍ୟୁମେଣ୍ଟ ରଖିଛି, ଆଉ ତୁମ କେସ୍ କିଛି ବୁଝି ହେବନି, ତୁମେ ଏଠୁ ଉଠ, ପଳାଅ ଜଲ୍ଦି ଶୀଘ୍ର। ସେ ମ୍ୟାଡ଼ାମ୍ ଜୟଶ୍ରୀ ମ୍ୟାଡ଼ାମ୍ ଉଠେଇଲେ।
ତ ଆଜି ଯେଉଁ ଏସପିଙ୍କ କତିକି ଆସିଥିଲେ, ଏସପି କ'ଣ କହିଲେ?
ଏସ୍ପି କହିଲେ ଯିବ ସେ ସାବରଙ୍ଗ ଥାନାକୁ, ଆଉ ଆମେ ଏଠି ଫୋନ୍ କରୁଛୁ, ସେ ଆସାମୀ ତୁରନ୍ତ ଧରି ଆରେଷ୍ଟ କରନ୍ତୁ।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଆଜ୍ଞା ଚାହୁଁଛି ଦଣ୍ଡ ଚାହୁଁଛି, ଫାଶୀ ହଉ ତାକୁ।
କାହାକୁ ଦଣ୍ଡ ପାଇଁ ଚାହୁଁଛନ୍ତି?
ମୋ ଜୁଇଁକି ଚାହୁଁଛି, ଜୁଇଁ, ଶାଶୁ, ସମୁଦୁଣୀ ଆଉ ନଣଦ, ତା ଝିଅର ନଣଦ, ଏଇ ତିନି ଜଣ ଚାରି ଜଣଙ୍କୁ।
ଧନ୍ୟବାଦ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍।